ନିଜ ଜନ୍ମ କଲା ଶିଶୁକୁ ପର ହାତରେ ଟେକି ଦେଇଛି ମା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଖୋଦ୍ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କ ଅଞ୍ଚଳରେ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ସବଡିଭିଜନର ସାନଗୁର୍ଜିଭଟା ଗାଁରେ ଜଣେ ମା ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଛି। ଦାରିଦ୍ର୍ୟ ଯୋଗୁଁ ଶିଶୁକନ୍ୟା ପାଳିବାକୁ ସକ୍ଷମ ନଥିବାରୁ ପର ହାତରେ ଟେକି ଦେଇଥିବା ସ୍ୱୀକାର କରିଛନ୍ତି ଜନ୍ମଦାତ୍ରୀ ନିଜ ମା। ହେଲେ ନବଜାତ ଶିଶୁକନ୍ୟାକୁ ସେ କାହା ହାତରେ ଦେଇଛନ୍ତି ତାହା ସ୍ପଷ୍ଟ କରୁନାହାନ୍ତି। ତେବେ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ନେଇ ଲାଠୋର ପୋଲିସ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆପୋଷ ବୁଝାମଣାରେ ଶିଶୁକନ୍ୟାକୁ ଅନ୍ୟ ହାତରେ ଦେଇଥିବା ତଦନ୍ତକାରୀଙ୍କ ନିକଟରେ ଲିଖିତ ଭାବରେ ଦେଇଛନ୍ତି ମା। ଏବଂ 3 ଦିନ ଭିତରେ ଶିଶୁକନ୍ୟା
ଅରୁଣାବତୀ।
ତ କାଣା ହେଲା, କେତେ ତାରିଖ ତୁମର ଛୁଆ ଜନ୍ମ ହେଲା, କେତେ ତାରିଖ ତୁମେ କାହାକେ ଦେଲ ଟିକେ କହ।
ଛୁଆ ଜନ୍ମ ହେଲା ଆଜ୍ଞା, ଯେଖିନି ଆମେ ପରିବାର ଅଛି 5ଟା ବୋଇଲୁ, ପୁଷି ନି ପାରଲୁ, ଯେଖିନି ହେନ୍ତା ଗୁଟେ ମାଙ୍ଗଲାକେ ଦେଇଦେଲୁ। ଆମେ ମାରବା ବୋଲିକରି ନି ଦେବାର୍ ଆଜ୍ଞା, ପୁଷବା ପାଲବା ବୋଲିକରି, ଖାଇବା ଜିଇଁବା ଖାଇବା ଆନିକରି ଫିକି ତ ନି ଦେବାର୍ ନା। ଝାରେ ପତ୍ରେ ଲୋକ ଫିକି ଦଉଛେ ଯେ ଫିକି ଦଉଛେ, ହେନ୍ତା ଫିକି ନି ଦେଇ ମାଙ୍ଗଲାକେ ଦେଇଦେସୁ ବୋଲେ ଦେଇଦେଲୁ।
କାହାକେ ଦେଲ?
କାହାକେ ବୋଲେ ସେ ଲୋକ ନା ଗାଁ ଟିକେ ନି ଜାନବାର୍, ହେଟା ଖରାପ ହେ ଜାନଛ, ନିହେଲେ କିଛି ନି।
ଛୁଆ ଗୋଟେ ଦେଲେ ତା ଠିକଣା ରଖବାର କଥା।
ନି ରଖି କହିଲେ ସିନା ହେବା ନା, ନି ରଖି ଯେ ହେତିର୍ ଗୋଟେ ଭୁଲ ବାହାରୁଛି।
ତମେ 10 ମାସ
ସେ ଗାଁ ନା ଯେ ବି ନି ଜାନବାର୍ ଗୋ, ଜାନିଥିଲେ ଆର୍ ତମକେ ଅସତ କଥା କହତୁକେ। ଦେଇଦେଲୁ।
ସେମାନେ କେତେ ଜଣ ଆସିଥିଲେ ତମକୁ ନେବାର୍ ଲାଗି ଛୁଆ?
ହେଁ, ସେମାନେ ଆସିଥିଲେ 6 7ଟା।
କାଁ ଥିଲେ?
ମାର୍ଶାଲ ବୋଲେରୋ ଆସିଥିଲେ।
ତମେ କିଛି ନି କହି ସେ ଛୁଆକେ ଦେଲା ବେଲେ?
ହେ, କିଛି ନି କହି।
ତମ ସ୍ୱାମୀ ବି କିଛି ନି କହି?
ବୋଲେ ଦୁଇଟା ଲୋକ କଥା ମନ ପସନ୍ଦ ହେଲା ତ ଦେଲୁ ନା ଗୋ।
ତମେ ଦେଲା ବେଲେ ତମର ସ୍ୱାମୀ ଥିଲେ?
ହଁ, ସବେ ଥିଲୁ ନା।
ସାର୍, ଆପଣଙ୍କର ନାଁ ଟିକେ ଆଉ ଡେଜିଗ୍ନେସନଟା କହିବେ ସାର୍।
ମୋ ନାଁ ବିକ୍ରମ ପଣ୍ଡା, ଆଉ ମୁଇଁ DCPOର ଚାଇଲ୍ଡ ହେଲ୍ପଲାଇନ୍ ଶାଖାର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି।
ସାର୍, ଆଜି ଗୋଟେ ଇନକ୍ୱାରି ହେଇଥିଲେ, ତ କାଣା ଇନକ୍ୱାରି, କାଣା ଘଟଣା ଘଟିছে ସବୁ ସୂଚନା ଦେବେ।
ଆକ୍ଚୁଆଲି ଆଜି ଆମେ ଖବର ପାଇଲୁ ଯେ DCPOଙ୍କନୁ ଖବର ପାଇଲି ମୁଇଁ ଯେ ଗୋଟେ ଶିଶୁ ବିକ୍ରି ହେଇଛେ, ଆଉ ସେଇ ଖବରଟା ଆମର CDPO, ଖପ୍ରାଖୋଲର CDPO madam ଦେଇଛନ୍, ଆଉ ଆପଣ ମୁଭମେଣ୍ଟ କରୁନ୍ କହିଲେ। ତ ଆମେ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରବାର୍ ଲାଗି ଖପ୍ରାଖୋଲ ବାହାରି ପଡ଼ିଲୁ, ଆଉ ICDSକେ ଯାଇକରି DCPO CDPOଙ୍କୁ ଭେଟବାର ଚେଷ୍ଟା କଲୁ, କିନ୍ତୁ CDPO available ନେଇ ଥାଇନ୍। ତ ସେନ ତାଙ୍କର ସାଙ୍ଗେ କଥା ହେଲା ପରେ ଆମେ ସେନ ସୁପରଭାଇଜର, ICDSର ସୁପରଭାଇଜରଙ୍କୁ ଧରିକରି ବାହାରିଲୁ। ଆସିକରି ଯେନ୍ ହେଇଛେ ଅକରେନ୍ସ ପ୍ଲେସ୍ରେ ଆମେ ମାନେ ପୁଛତାଛ କଲୁ, ସବୁ କଥାବାର୍ତ୍ତା ଶୁଣବାର୍ ଲାଗି ପାଇଲୁ ଯେ ଛୁଆର ମାଆଟା କହୁଛନ୍ ଯେ ଆମର ଗରିବୀ, ମାନେ ଆମେ ବହୁତ ମାନେ ଗରିବ ଲୋକ, ଆଉ ଆମେ ବାହାରକେ କାମ କରି ଯାଏସୁଁ, ଆଉ ବାହାରୁ ଆମେ ମାନେ କମେଇ କରି ଯାଏସୁଁ, ଅଲଗା ଦେଶ ଯାଏସୁଁ, ଦେଶ ଖଟି ଯାଏସୁଁ, ସେନୁ ଯାହା କମାସୁଁ ସେଥିରେ ଆମର ଘର ଚାଲସି। ଆଉ ଏବେ ବର୍ତ୍ତମାନ ମୋର 5ଟା ଛୁଆ ଅଛନ୍, 5ଟାରୁ 3 ଜଣ ବର୍ତ୍ତମାନ ଅଛନ୍, 2 ଜଣ ଆଉ ବିହା ହେଇସାରିଲେନ, ଆଉ ଜଣକେ ମୋର ପୁଷବାର ମାନେ କ୍ଷମତା ନିନ। ସେଥିର୍ଲାଗି ମୋତେ ଜଣେ ସେନ ଏକା ମାନେ ତାମିଲନାଡ଼ୁର ଜଣେ ଚିହ୍ନାର ଜନାର ଥିଲେ, ତାଙ୍କର ସାଙ୍ଗେ ଆଗରୁ ଚିହ୍ନାର ଜନାର ଆମେ ଥିଲୁ, ଆଉ ସେ ମାଗିଲେ ଯେତେବେଳେ ଆମେ ଦେଇଦେଇଛୁଁ। ବର୍ତ୍ତମାନ ସେ ବରଗଡ଼ ଏରିଆରେ ଅଛେ ବୋଲି କହିଲେ, କିନ୍ତୁ ତାର ପ୍ରପର ଜାଗା ଆମେ ନି ଜାଣି, ଆଉ ଆମେ ଜାଣିଲା ପରେ ଆପଣଙ୍କୁ ଜଣାମୁ, ଆଉ ୱିଦିନ୍ 3 ଡେଜ୍ ଆମେ ଆଣିକରି ଶିଶୁକେ ଆପଣଙ୍କୁ ଦେମୁ ବୋଲି କହିଛନ୍।
ସାର୍, 2 ତାରିଖ ଛୁଆ ଜନ୍ମ ହେଲା, ଆଶା ମାସେ ଦେଖିଲେ ଯେ 3 ତାରିଖରେ ଛୁଆ ନେଇଥାଏ, ଇ ସାଙ୍ଗେ ସାଙ୍ଗେ NMକୁ ଖବର ଦେଲେ, ତ ଏ 10 ଦିନ, 8 ଦିନ, 10 ଦିନ ଗ୍ୟାପ୍ରେ ଆପଣମାନଙ୍କୁ ସେ କେନ୍ତା ନି ଜଣାଲେ?
ସେଟା ତ ତାଙ୍କର କଥା ତ ଆମେ କହି ନି ପାରୁ। ସେ ଆକ୍ଚୁଆଲି ମାନେ ଆଗକେ କାହାକେ ଜଣେଇଥିଲେ ଆଉ ସେ ଅଟକାଲେ କି ସେ ନିଜେ ମାନେ ନି ଜଣେଇ ଆଉ ଖବରଟାକେ ଅଟକାଲେ, ଇ ଭିତରେ କିଛି ତ ଗୋଟେ ଥାଇପାରେ। ଆମେ ବି ସେ ଜିନିଷଟା ଡାଉଟ୍ କରୁଛୁ, ଆଉ ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛେ, ଆଉ ପୋଲିସକୁ ବି ଆମେ ଜଣେଇ ସାରିଲୁନ। ବର୍ତ୍ତମାନ ପୋଲିସ ବି ଏନ ଉପସ୍ଥିତ ଅଛନ୍, ଆଉ ଆଗକେ ଇନଭେଷ୍ଟିଗେସନଟା ଚାଲବା। ଏବେ 2ରୁ 3 ଦିନ ସମୟ ଦିଆଯିବା ବୋଲି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ବିଜୟ ପ୍ରଧାନ, ଆମ ପ୍ରତିନିଧି। ବିଜୟ, ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଶିଶୁ କନ୍ୟାକୁ ଯେତେବେଳେ ଜନ୍ମ ଦେଇଥିଲେ ତାଙ୍କ ମା ପର ହାତରେ ଟେକି ଦେଇଛନ୍ତି। ପ୍ରକୃତ ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଆପଣ ରିଏକ୍ସନରେ ନିଜେ ଶୁଣିବେ, ଶିଶୁର ଯୋଉ ଜନ୍ମଦାତ୍ରୀ ମା ନିଜେ ରିଏକ୍ସନ କରୁଛନ୍ତି, ଯୋଉ ରିଏକ୍ସନ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ନିଜେ ଦାରିଦ୍ର୍ୟ ଯୋଗୁଁ ତାଙ୍କର ଛୁଆକୁ ଯୋଉ ନବଜାତ ଛୁଆକୁ ପର ହାତରେ ଟେକି ଦେଇଛନ୍ତି, ସେ କଥା ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ ଯୋଉ ବିକ୍ରି କଥା ଯୋଉ ଆସୁଛି, ତାକୁ କାହାକୁ ଦେଇଛନ୍ତି, ମାନେ କଣ ପାଇଁ ଦେଇଛନ୍ତି, ସେ କଥା ସେ କହୁନାହାନ୍ତି। ଖାଲି ଗୋଟେ କଥା ସେ ସ୍ପଷ୍ଟ କରୁଛନ୍ତି, ଯେହେତୁ ମୁଁ ତାକୁ ତା ଲାଳନ ପାଳନ କରିପାରୁନାହିଁ, ମୁଁ ଅନ୍ୟ ହାତରେ ଦେଇଛି, ଯେହେତୁ ମୋ ଛୁଆଟା ସେଠି ଠିକରେ ରହିବ। କିନ୍ତୁ ଘଟଣା ଦେଖନ୍ତୁ, ବଲାଙ୍ଗୀର ଯୋଉ ବିକଳ ଚିତ୍ର ବୋଲି କହିପାରିବା ବଲାଙ୍ଗୀରରେ। କିନ୍ତୁ ଏ ଯୋଉ ଶିଶୁ ବିକ୍ରି କଥା କୁହାଯାଉଛି, ଏ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ଯେ ନିଜ ମା କାହାକୁ ସେ ଛୁଆକୁ କାହା ହାତରେ ଟେକି ଦେଇଛନ୍ତି, ତାଙ୍କ ହାତରେ ତାଙ୍କ ନାଁ ଜାଣିନାହାନ୍ତି, ସେ ବାପା ମାର ଯାହାକୁ ଦେଇଛନ୍ତି ତାଙ୍କ ନାଁ ଜାଣିନାହାନ୍ତି, କୋଉ ଜାଗା ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ସେ ଦେଲେ କେମିତି? ଏ ନିଶ୍ଚିତ କିଛି ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଅନ୍ୟ ଦେଖନ୍ତୁ, ଯୋଉ ଚାଇଲ୍ଡ ଲାଇନ୍ ଯୋଉ କଥା କହୁଥିଲେ, ଯେହେତୁ ସେ କ୍ଲିୟର କରୁନାହାନ୍ତି, ନିଶ୍ଚିତ ଭାବରେ ଏ ଭିତରେ କିଛି ଗୋଟେ ଥାଇପାରେ, ସେ ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ଏ ନେଇ ଯେ ଗତକାଲି ତ ସେ ଲାଠୋର ଥାନାରେ ଯୋଉ CWC ଅଧିକାରୀ ଥିଲେ, ଚାଇଲ୍ଡ ଲାଇନ୍ ରହିଥିଲେ, ଆଉ ଥାନାରେ ସେ ତାଙ୍କୁ କାଉନସିଲିଂ ମଧ୍ୟ କରାଯାଇଥିବା କଥା କୁହାଯାଉଛି ପରିବାରକୁ। ଆଉ ଅନ୍ୟ ପକ୍ଷରେ ଯୋଉ CWC ପକ୍ଷରୁ ଯୋଉ ଥାନାରେ ମାମଲା ମଧ୍ୟ କରାଯାଇଛି, ଯୋଉ ଗୋଟେ ଏତଲା ଦିଆଯାଇଛି, ଯୋଉ ଶିଶୁ ଯୋଉ ତାକୁ ଖୋଜାଖୋଜି କରିବା ପାଇଁ ପୋଲିସ ଖୋଜୁଛି। ଆଉ ଗୋଟେ କଥା ଦେଖନ୍ତୁ, ଏ ଘଟଣା କେମିତି ସାମ୍ନାକୁ ଆସିଲା? ପ୍ରଥମେ ତ କୌଣସି ନଜର, ଘଟଣା ଦୀର୍ଘ 8 ଦିନ 10 ଦିନ ପରେ ସାମ୍ନାକୁ ଆସିଛି। ଦେଖନ୍ତୁ, ଘଟଣା ହଉଛି ଗତ 2 ତାରିଖରେ ଯୋଉ ସୁନାମତୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ମହିଳା ଜଣକ ତାଙ୍କର ସେ ଶିଶୁ, ନବଜାତ ଶିଶୁ ଜନ୍ମଗ୍ରହଣ କରିଥିଲେ, ଜନ୍ମ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ଘରକୁ ଆସିଲା ପରେ, ଘରକୁ ଆସିଥିଲେ, ଆଉ ତା ଦିନକ ପରେ ଯୋଉ ଆଶାକର୍ମୀ ଘରକୁ ଯାଇଥିଲେ, ତା ଛୁଆର ଅବସ୍ଥା କଣ ଅଛି ନିରୀକ୍ଷଣ କରିବା ପାଇଁ ଯାଇଥିଲେ। କିନ୍ତୁ ସେ ସମୟରେ ସେ ଘରେ ସେ ଛୁଆଟା, ନବଜାତ ଛୁଆ ନଥିବା ସେ ଜାଣିଥିଲେ। ତାପରେ ତ ପଚରା ଉଚରା କରିଥିଲେ, କିନ୍ତୁ ପରିବାର ଲୋକେ ତା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ତାକୁ ସନ୍ଦେହ ଜାତ ହେଇଥିଲା। ତାପରେ ସେ CWC କୁ ଖବର ଦେଇଥିଲେ। ତାପରେ ଏ ଯୋଉ DCPO, ସେ CDPO ରହିଛନ୍ତି ଖପ୍ରାଖୋଲ, ସେ ଖବର ପାଇଥିଲେ, ସେ DCPO କୁ ଖବର ଦେଇଥିଲେ। ତାପରେ ସେ ଖୋଜି ଆରମ୍ଭ ହେଇଛି, ତନାଘନା ଆରମ୍ଭ ହେଇଛି। କିନ୍ତୁ ଯୋଉ ଘଟଣା ପରେ ଯୋଉ ମଝିରେ ଯୋଉ 8 ଦିନ ଗ୍ୟାପ୍ ରହିଲା, ସେ 8 ଦିନ ଯାଏ ସେ ଯୋଉ ଅଧିକାରୀ, ଯୋଉ ଏନ୍ଏମ୍ ରହିଲେ କି ସ୍ୱାସ୍ଥ୍ୟକର୍ମୀ ଯୋଉ ଆପଣଙ୍କର ରହିଲେ, ଆଶାକର୍ମୀ ରହିଲେ, ଏମାନେ କଣ କରୁଥିଲେ? ଏମାନେ କାହିଁକି ଆଗୁଆ ଆଉ ତୁରନ୍ତ ଜଣେଇଲେ ନାହିଁ, ଡେରିରେ କାହିଁକି ଜଣେଇଲେ? ସେ ଗୋଟେ ବି କ୍ୱେଶ୍ଚନ ଉଠିଛି। ସେମାନଙ୍କର ମଧ୍ୟ କିଛି ସେ ଘଟଣାରେ, ଯୋଉ ଛୁଆ ଦେବା ଘଟଣା, ତାଙ୍କର ମଧ୍ୟ କିଛି ସମ୍ପୃକ୍ତି ରହିଛି କି? ତାଙ୍କୁ ମଧ୍ୟ ତଦନ୍ତ ହେବା, ତାଙ୍କୁ ମଧ୍ୟ ତଦନ୍ତ କରିବା ଆବଶ୍ୟକ ସେ ପକ୍ଷରେ। ଅର୍ଚ୍ଚନା।
ନିହାତି ଭାବରେ ବିଜୟ, କିନ୍ତୁ ଏଇ ଯେଉଁ ଶିଶୁଟି ବର୍ତ୍ତମାନ କେଉଁଠି ରହିଛି ଏବଂ ସେ ଯେଉଁ କହୁଛନ୍ତି ତାମିଲନାଡୁର ଜଣେ ଲୋକ ଏଇଠି ରହିଛନ୍ତି, ବରଗଡ଼ ପାଖରେ ରହିଛନ୍ତି, ତାଙ୍କ ଆଡ୍ରେସ୍ କିମ୍ବା କିଛି ଜଣାପଡ଼ିଲାଣି କି? ପ୍ରକୃତରେ ସେ ଶିଶୁଟି ତାଙ୍କ ପାଖରେ ରହିଛି କି ନାହିଁ, ସେମିତି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ସେଟା କୋଉଠି ଅଛି, କେମିତି ଅଛି, କୋଉ ସ୍ଥିତିରେ ଅଛି, ସେ ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ତନାଘନା ଚାଲିଛି, ଗତକାଲିଠୁ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଏଠୁ ଯେ ଏ ଯୋଉ ମହିଳା ଜଣକ ହଉଛନ୍ତି, ସେ ଦାଦନ ଯାଆନ୍ତି, ଯୋଉ ଅଲଗା ଦେଶ, ଅଲଗା ରାଜ୍ୟକୁ ଯାଆନ୍ତି, ସେଠି ତାଙ୍କ ସହିତ ପରିଚୟ ହେଇଛି। ଯୋଉଠି ଯୋଉ ବାହାରେ ଦାଦନ, ସେମାନେ ବି ଦାଦନ ଖଟି ଯାଉଥିଲେ, ଏ ମଧ୍ୟ ଦାଦନ, ସେଠି ମାନେ ପରିଚୟ ହେଇଛି। ସେଠି ତାଙ୍କ ଛୁଆକୁ ଏମାନେ ଆସିଲା ପରେ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଛୁଆ ହେଇଛି, ତାକୁ ସେମାନେ ତା ହାତରେ ଦେଇଛନ୍ତି। ତା ମାନେ ଏ କଥା ସ୍ୱୀକାର କରୁଛନ୍ତି, କିନ୍ତୁ କାହାକୁ ଦେଇଛନ୍ତି ସେ ଜାଣିପାରୁନାହାନ୍ତି କି ସତରେ ଜାଣିନାହାନ୍ତି ନା ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସେ ଗୋଟେ ବଡ ପ୍ରଶ୍ନ। ଅଲଗା ପକ୍ଷରେ ଦେଖନ୍ତୁ, ସେ ମଧ୍ୟ ଯୋଉ CWC, ଯୋଉ ଆମର DCPO ଅଛନ୍ତି, ଯୋଉ CWC ଅଛି, ତାଙ୍କ ଯୋଉ ପୋଲିସ ପାଖରେ ଏମାନେ ମଧ୍ୟ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି ପରିବାର ଲୋକ ଯେ 3 ଦିନ ଭିତରେ ଆମେ ଯୋଉ ଛୁଆକୁ ଯାହାକୁ ଦେଇଛୁ ଆମେ ଆଣିବୁ, ଛୁଆକୁ ସାମ୍ନାକୁ ଆଣିବୁ ବୋଲି ସେମାନେ ଅଣ୍ଡରଟେକିଂ ଦେଇଛନ୍ତି ପରିବାର ଲୋକେ। କିନ୍ତୁ ଅନ୍ୟ ପକ୍ଷରେ ପୋଲିସ ମଧ୍ୟ ଯୋଉ ଖୋଜାଖୋଜି କରୁଛି, ତାଙ୍କୁ ଇନକ୍ୱାରି କରିଛି, କିନ୍ତୁ ଏବେ କୋଉଠି ଅଛି, କିନ୍ତୁ କୁହାଯାଉଛି ଯେ ବରଗଡ଼ ଅଞ୍ଚଳରେ ଥିବା କଥା କୁହାଯାଉଛି।